କଟକ ଏସ୍ସିବି ଇକ୍ମୋରେ ଭର୍ତ୍ତି ହେଲେ ଦ୍ୱିତୀୟ ରୋଗୀ। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲାର ଜ୍ୟୋତିର୍ମୟୀ ପଣ୍ଡା ନାମକ 38 ବର୍ଷୀୟ ମହିଳାଙ୍କୁ ଭର୍ତ୍ତି କରାଯାଇଛି। କରୋନାରୁ ସୁସ୍ଥ ହେବା ପରେ ପରବର୍ତ୍ତୀ ଜଟିଳତା ପାଇଁ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ଏସ୍ସିବି ମେଡିକାଲର କାର୍ଡିଓଥୋରାସିକ୍ ବିଭାଗର ଇକ୍ମୋରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଛି। ମହିଳା ଜଣଙ୍କ 2.5 ମାସ ତଳେ କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ହେବା ପରେ ଫୁସ୍ଫୁସ୍ ଗୁରୁତର ସଂକ୍ରମିତ ହେବାରୁ ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ଭର୍ତ୍ତି ରଖାଯାଇଥିଲା। ତାଙ୍କର ଅମ୍ଳଜାନ ସ୍ତର ମଧ୍ୟ ଠିକ୍ ରହୁନଥିଲା। ପରେ ତାଙ୍କୁ ଇକ୍ମୋ ଚିକିତ୍ସା ଯୋଗାଇ ଦିଆଯାଇଛି।
କଣ୍ଡିସନ୍ ତ କ୍ରିଟିକାଲ, କାହିଁକିନା ସେ ମେକାନିକାଲ ଭେଣ୍ଟିଲେସନରେ ଥିଲେ ଏବଂ ସେ ମେକାନିକାଲ ଭେଣ୍ଟିଲେସନରେ ଥାଇକି ମଧ୍ୟ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ କିଛି ମେଣ୍ଟେନ୍ ହେଉନଥିଲା। ତେଣୁ ସେ ସଦ୍ଗୁରୁ ହସ୍ପିଟାଲରେ ଥିଲେ। ସେ ସଦ୍ଗୁରୁ ହସ୍ପିଟାଲରେ ତାଙ୍କର ଏକ୍ମୋ ପାଇଁ ଗୋଟେ ଆମକୁ ରିକ୍ୱେଷ୍ଟ ବି କରାଯାଇଥିଲା। ତାପରେ ସେ ଆମ ହସ୍ପିଟାଲକୁ ଟ୍ରାନ୍ସଫର୍ ହେଲା। ଆମେ ଦେଖିଲା ବେଳକୁ ବି ସେ କମିଟି ତାକୁ ଡିସାଇଡ଼୍ କଲା ଯେ ଏଇ ପେସେଣ୍ଟଟା ମାନେ ଏକ୍ମୋ ପାଇଁ ଫିଟ୍। ତେଣୁ ଇମିଡ଼ିଏଟଲି କାଲି ଇଭିନିଂରେ ତାଙ୍କୁ ଏକ୍ମୋର ସପୋର୍ଟ ଦିଆଯାଇଛି। ସେ ବଲାଙ୍ଗୀରର ଜଣେ ସ୍ତ୍ରୀ ଲୋକ, ଯାହାଙ୍କର ବୟସ 38 ବର୍ଷ ହେବ।